ନା, ଏଇଟା ସମ୍ପୂର୍ଣ୍ଣ ରୂପେ ଦୁର୍ଭାଗ୍ୟଜନକ। କାହିଁକି ନା ବିଧାନସଭା ହେଉ, ଯେଉଁଟା ବି ଚାଲିଛି, ସେଇଟା ପବ୍ଲିକ୍ ମନିରେ ଚାଲିଛି, ଗଭର୍ଣ୍ଣମେଣ୍ଟ ଏକ୍ସଚେକରୁ ଆମରି ପଇସା ସେଇଟା। ଆଉ ପ୍ରତିଦିନ ଯାହା ଖର୍ଚ୍ଚ ବି ହେବା କଥା ହେଉଛି, କିନ୍ତୁ ଫଳ କିଛି ନାହିଁ।
ହୁଁ।
ସମସ୍ତେ ଯଦି ମାନେ ଗଣତନ୍ତ୍ରରେ ଆପୋଷ ଆଲୋଚନା କରିକିରି ଜିନିଷଟାକୁ କେଉଁଟାକି ସମାଧାନ କରିକିରି ଲୋକଙ୍କର ସମସ୍ୟାର ସମାଧାନ କରିବା କଥା, କିନ୍ତୁ ଦୁର୍ଭାଗ୍ୟଜନକ କଥା, ବିଧାନସଭା ଚାଲୁନି।
ହୁଁ। ଆଜ୍ଞା।
ଯେତିକି ଦିନ ହେଉଛି ତାର ବୋଧେ 20% ଚାଲୁଛି କି ନାହିଁ ସନ୍ଦେହଜନକ।
ହୁଁ।
ତାହେଲେ ଏଇ ଲୋକ ପ୍ରତିନିଧି ଆମର ଯେଉଁ ସମସ୍ୟାମାନ ଅଛି, ଲୋକାଲ ସମସ୍ୟା ହେଉ କି ବ୍ୟକ୍ତିଗତ ସମସ୍ୟା ହେଉ କି ଅଞ୍ଚଳର ସମସ୍ୟା ହେଉ, ତାକୁ ଠିକ୍ ଭାବରେ ସେଠି ଉପସ୍ଥାପିତ କରିପାରୁନାହାନ୍ତି। ଉପସ୍ଥାପନା କରିବା ପାଇଁ ସେମାନଙ୍କୁ ସୁଯୋଗ ବି ମିଳୁନି।
ହୁଁ।
ତାହେଲେ ଏଇ ଯେଉଁ ପବ୍ଲିକ୍ ଏକ୍ସଚେକର ଯେଉଁ ଆମାଉଣ୍ଟଟା ବେକାର ଗଲା ଭଳିଆ।
ତ କେମିତି ଦେଖୁଛନ୍ତି ଯୋଉ ବିରୋଧୀ ଏଭଳିଆ ଯୋଉ କରିବା ଦ୍ୱାରା କଣ କଲେ?
ନାଇଁ, ଏ କଲେ ବିଧାନସଭା ଚାଲୁ ହେବା କଥା। ସେ ଯେମିତି ପ୍ରତିବାଦ କରିବ, ଯାହା କରିବ, ତାର ହଜାରେ ନିୟମ ଅଛି। ବିଧାନସଭା ଚାଲୁ ହଉ, ତାକୁ ପ୍ରତିବାଦ କରନ୍ତୁ।
ହୁଁ।
ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଛି, ଫ୍ରିଡ଼ମ୍ ଅଛି, ହଁ, ଅଧିକାର ଅଛି, କରିବା କଥା। କିନ୍ତୁ ତା ବୋଲିକିରି ବିଧାନସଭା ଚାଲୁ କରିବ ନାହିଁ ମାନେ ସେଇଟା ତାର କିଛି ବିଧାନସଭା ରଖିକିରି ତାର କିଛି ଲାଭ ହେଲା ଭଳିଆ ମନେ ହେଉନି।
ଗୋଟେ ପ୍ରଶ୍ନକାଳ ବି ଥାଉଛି ସାର୍, ଘଣ୍ଟାଟି ପ୍ରଶ୍ନକାଳ ରହୁଛି, ସେ ପ୍ରଶ୍ନକାଳ ବି କରେଇ ଦଉନାହାନ୍ତି।
ନା, ପ୍ରଶ୍ନ ତ ମେନ୍ ଜିନିଷଟା ସେଇଟା। କାହିଁକିନା ପ୍ରଶ୍ନ ଆମର ଯେଉଁ ପ୍ରତିନିଧିମାନେ ପ୍ରଶ୍ନ କରିବେ, ତାଙ୍କ ଅଞ୍ଚଳର କ'ଣ ସୁବିଧା ଅସୁବିଧା ଲୋକମାନଙ୍କର, ସବୁଯାକ ପ୍ରଶ୍ନ କରିକିରି ସରକାରଙ୍କୁ ପଚାରିବେ, ତାର ସମାଧାନ ଖୋଜିବେ।
ହୁଁ।
ଆଉ ସେଇଟା ଯଦି ନ ଚାଲିଲା, ଆଉ ବିଧାନସଭାର କିଛି ପ୍ରାଧାନ୍ୟ ରହିଲା ନାହିଁ।
ଆଜ୍ଞା, କଣ ହେବା ଉଚିତ ସାର୍?
ଏଇଟା ଫୁଲ୍ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିବା କଥା। ଯାହା ବି ହେଉଛି ପ୍ରତିବାଦ ଗଣତାନ୍ତ୍ରିକ ପଦ୍ଧତିରେ ହାଉସ୍ ଭିତରେ ପ୍ରତିବାଦ ହଉ, ହାଉସ୍ଟାକୁ ଚାଲୁ ରଖନ୍ତୁ।
ହୁଁ। ଆଜ୍ଞା।
ଯାହା ବି ପଇସା ଖର୍ଚ୍ଚ ହେଉଛି ସେ ପଇସାର ଲାଭ ଉଠାନ୍ତୁ। କିନ୍ତୁ ଏରକମ ଯେଉଁ ହାଉସ୍ ବାହାରେ ଯେଉଁଟା ବୁଲୁଛନ୍ତି, ହାଉସ୍ଟାକୁ ଚଲେଇ ପାରୁନାହାନ୍ତି, ତାହେଲେ ପଇସାର କିଛି ଉପଯୋଗ ହେଲା ଭଳିଆ ମୋତେ ମନେ ହେଉନି।
ଏଥର ବିଧାନସଭାଟା ଯାହା ଆମେ ଦେଖୁଛୁ ତ କିଛି କାର୍ଯ୍ୟ ହେଇପାରୁନାହିଁ ସେଠି। ବିରୋଧୀମାନେ ଯେଉଁ ଇସ୍ୟୁ ଉଠେଇଛନ୍ତି, ଠିକ୍ ଇସ୍ୟୁ ଉଠେଇଛନ୍ତି, କିନ୍ତୁ ଗୋଟେ ଇସ୍ୟୁ ଉଠେଇବାର ବି ଗୋଟେ ପ୍ରୋସେସ୍ ଅଛି କି ଗୋଟେ ଟାଇମ୍ ଫ୍ରେମ୍ ଅଛି କି ରୁଲିଂ ପାର୍ଟି ବି ତାଙ୍କୁ ଡାକିକିରି କି ସମାଧାନ କରିକି ଚଲେଇବା କଥା। ଖାଲି ଏଇ ଗୋଟେ ଇସ୍ୟୁରେ ତ ପୁରା ରାଜ୍ୟଟା ଡିପେଣ୍ଡ କରୁନି, ବହୁତ ଇସ୍ୟୁଜ୍ ଅଛି। ଲୋକମାନେ ବି ନିର୍ବାଚିତ ପ୍ରତିନିଧିମାନେ ଯାଇଛନ୍ତି, ତାଙ୍କ ତାଙ୍କ ରେସ୍ପେକ୍ଟିଭ୍ ଏରିଆର ସବୁ ଇସ୍ୟୁଜ୍ ଉଠେଇବେ, ନିଜର ପ୍ରୋବ୍ଲେମ୍ସ କହିବେ କି ଏରିଆର ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେବ। କିନ୍ତୁ ବିଗତ 15-20 ଦିନ ହେଲାଣି କିଛି ହେଇପାରୁନି ସେଠି।
ହୁଁ।
ଏମାନେ ବିରୋଧୀ ତାଙ୍କ ଷ୍ଟାଇଲରେ ତାଙ୍କେ ବିରୋଧ କରି ଚାଲିଛନ୍ତି ନା ସରକାର ବି ସେମାନଙ୍କୁ ଡାକିକିରି କିଛି ଆଲୋଚନା କରୁଛି।
ହୁଁ। ହୁଁ।
ତ ଆ ଦ୍ୱାରା ଲୋକଙ୍କର ପଇସା ହିଁ ବର୍ବାଦ ହେଉଛି।
ହୁଁ। ତ କଣ ହେବା ଉଚିତ ଯଦି ଯେଉଁ ଇସ୍ୟୁକୁ ନେଇ କଂଗ୍ରେସ ବିଜେଡି କରୁଥିଲେ ମଧ୍ୟ କଣ ହେବା ଉଚିତ?
ନାଇଁ, joint committee, joint coordination meeting କରି ତିନିଟି ଯାକ ପାର୍ଟିର ସ୍ପିକର ମହୋଦୟ କି ନିଜେ ରାଜ୍ୟ ସରକାର ସେମାନଙ୍କୁ ଡାକିକିରି କିଛି ତ ଗୋଟେ ତାର ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ।
ହୁଁ। ହୁଁ।
କାହିଁକିନା ଏବେ ଧରନ୍ତୁ ବିଧାନସଭା ସରିଗଲା, ସେସନ୍ ସରିଲା ମାନେ ଆଉ ଥରେ ଏବେ ନାଇଁ ମନସୁନ୍ ସେସନ୍ ଆଉ ଥରେ ଆରମ୍ଭ ହେବ। ତ ଏଇ ପିରିୟଡ଼ ଭିତରେ ଯାହା ବର୍ବାଦ ହେଇଗଲା ସମୟ, ତା ତ ଆଉ ଫେରିବନି ନା।
ହୁଁ।
ତ ଆ ଉପରେ ଡିସ୍କସନ୍ ଦରକାର।